ନୁହେଁ ସେ ନାରୀ ଜଣେ ପରା, ପ୍ରଭାବତୀ ନାମେ ଖ୍ୟାତ। ମୋର ଯିଏ ଶ୍ରେଷ୍ଠ ଭକ୍ତ ମର୍ତ୍ତ୍ୟରେ ସେ ପୁରୁଷ ନୁହେଁ ନାରୀ। କହିଲେ କିଏ ସେ? ନାରଦ ପଚାରିଲେ, ପ୍ରଭୁ ସେ ଭକ୍ତ କିଏ ସେ? ସେ ସୌଭାଗ୍ୟବତୀ ଭକ୍ତ ଆପଣଙ୍କର? କହିଲା ବିଦର୍ଭ ରାଜ୍ୟର ରାଜା ମଳୟସେନ। ମୁଁ କଥାରେ କୋଉ ସମୟ ଭିତରେ ଯିବାକୁ ପଡ଼ିବ। ବିଦର୍ଭ ରାଜ୍ୟର ରାଜା ମଳୟସେନ, ତାଙ୍କର ରାଣୀଙ୍କ ନାଁ ମଳୟାବତୀ। ରାଜା ରାଣୀଙ୍କର ଦୁଇ ପୁଅ, ବଡ଼ ପୁଅର ନାଁ ବୀରସେନ, ସାନ ପୁଅର ନାଁ ସୁରସେନ। ସାନ ପୁଅ ସୁରସେନ ଅବିବାହିତ, ବଡ଼ ପୁଅ ବୀରସେନ ବିବାହିତ। ବୀରସେନର ସ୍ତ୍ରୀ ରାଜାଙ୍କର ପୁତ୍ରବଧୂ, ବିଦର୍ଭ ରାଜାଙ୍କର ପୁତ୍ରବଧୂ, ନାଁ ତାର ପ୍ରଭାବତୀ। ସେଇ ହେଉଛି ଏ ଯୁଗରେ ମୋର ଶ୍ରେଷ୍ଠ ଭକ୍ତ। ପର୍ବତ ଯେତେବେଳେ କଥା ଶୁଣିଲେ, ପ୍ରଭୁଙ୍କ କଥାକୁ ସମର୍ଥନ କରି ପର୍ବତ ବିଦାୟ ନେଲେ। ନାରଦ ମନରେ ବିଶ୍ୱାସ ନଗଲା, ବିଜ୍ଞ ସୁନେତ୍ରେ ଚାହିଁଲେ। ପର୍ବତ ପ୍ରଭୁ ଯେତେବେଳେ କହିଲେ ମୋର ଶ୍ରେଷ୍ଠ ଭକ୍ତ ମର୍ତ୍ତ୍ୟରେ ଜଣେ ମାନବୀ, ସେ ହେଉଛନ୍ତି ପ୍ରଭାବତୀ, ବିଦର୍ଭ ରାଜପୁତ୍ର ବଧୂ। ପର୍ବତ ପ୍ରଭୁଙ୍କ କଥାକୁ ସମ୍ମତି ଜଣେଇ ପ୍ରଭୁଙ୍କୁ ଚାହିଁକି ହସିଦେଲେ। ପ୍ରଭୁ ହସିଦେଲେ, ପର୍ବତ ପଳେଇ ଆଇଲେ। ନାରଦଙ୍କ ମନକୁ ଏ କଥାଟା ଗଲା ନା, କହିଲା ଏ ମୋଠୁ ଆଉ କି ବଡ଼ ଭକ୍ତ ଅଛନ୍ତି କେହି? ଆରେ ଏ ମୁଁ ମନ ଯାନରେ ଇଚ୍ଛା କଲେ ମୁହୂର୍ତ୍ତକ ମଧ୍ୟରେ ତ୍ରିପୁର ପରିଭ୍ରମଣ କରି ପ୍ରଭୁଙ୍କ ନାମ ତ୍ରିପୁରରେ ଶୁଣାଉଛି, ମୋଠୁ ବଡ଼ ଭକ୍ତ କୁଆଡ଼େ ପ୍ରଭାବତୀ ପ୍ରଭୁ କହୁଛନ୍ତି। ସେଠୁ ପ୍ରଭୁ ଚାହିଁଲେ ନାରଦ ଠିଆ ହେଇଛନ୍ତି ଅବିଶ୍ୱାସୀ ନୟନରେ। ପ୍ରଭୁ କହିଲେ, ଗଲେ ନାରଦ, ଏଠି ଆଶ୍ରମିକ ଉପାଖ୍ୟାନରୁ ଗୋଟାଏ ଶ୍ଲୋକ। ବିମର୍ଶ ରସ ରସ ରତତିତମ ତୃତୀୟା ତୃତାସ୍ଥିତା ସେଇ ରାସେଇ ଦିଧାଡ଼ି ଦରକାର। କହିଲା ଏ ନାରଦକୁ ଅବିଶ୍ୱାସ ଘାରିଲାଣି, ମାନେ ନାରଦ ଉଛୁରା ସୁରା ସରାଡ଼େଇ, ଅର୍ଥାତ ନାରଦ ଏବେ ଉଥୁରାସୁ ମାନେ ମୋର ଛଡ଼ା ହେଲା, ମାନେ ବିଷ୍ଣୁ ଛଡ଼ା ହେଲା। ନାରଦ ହରି ଛଡ଼ା ହେଲା, ତାକୁ ହରି ତାକୁ ଛାଡ଼ିଲା। କାହିଁକି ପ୍ରଭୁ ଏ କଥା କାହିଁକି କହିଲେ? ପରମ ଶାସ୍ତ୍ର ଭାଗବତ କହୁଛି, ଭାଗବତ କହୁଛନ୍ତି ମହାପ୍ରଭୁ ଜଗନ୍ନାଥ ଦାସ, କହିଲା ଅନ୍ତରେ ନଥିଲେ ବିଶ୍ୱାସ ସେଠି ନଥାନ୍ତି ପିତବା। ଆଜ୍ଞା, ଯୋଉଠି ବିଶ୍ୱାସ ନାହିଁ ସେଠି ପିତବାସ ଭଗବାନ ନଥାନ୍ତି। ଆପଣଙ୍କର ସେଇ ଭାଗବତ କହୁଛନ୍ତି, ସେଇ ଜଗନ୍ନାଥ ମହାପୁରୁଷ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ। ତେଣୁ ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ, ଏ ଭାଗବତରେ ଲୁଣ। ତେଣୁ କହିଲେ ନାରଦ ବିଶ୍ୱାସହୀନ ହେଲା, ଏବେ ହରି ଛଡ଼ା ବିଷ୍ଣୁ ଛଡ଼ା ହେଉଛି। ପଚାରିଲେ ପ୍ରଭୁ, କହିଲେ ଦେବର୍ଷି ତମେ ଠିଆ ହେଲେ ଯେ କ'ଣ ମୋର ଯୋଉ ସମାଧାନ ବାର୍ତ୍ତା ତମ ବିଶ୍ୱାସକୁ ଆସିଲାନି? ଯଦି ବିଶ୍ୱାସ କରୁନାହ ଆପଣ ଯାଇ ଦେଖ ଥରେ, ପରୀକ୍ଷା କରି ପ୍ରତ୍ୟକ୍ଷରେ, ନିଜେ ଥରେ ଯାଇକି ପରୀକ୍ଷା କରିକି ପ୍ରତ୍ୟକ୍ଷ ପରୀକ୍ଷା କରି ଦେଖୁନା। ନାରଦ ଏତିକି ଅପେକ୍ଷା କରିଥିଲେ, ମାନେ ପ୍ରଭୁଙ୍କ ନିର୍ଦ୍ଦେଶ ହଉ ଯେ ତୁ ଯାହା ଦେଖିବୁ ସତ କି ମିଛ ହବୁ ଯାହା କହିଲି। ଯେତେବେଳେ ପ୍ରଭୁ ନିଜେ କହିଲେ ରୋଗୀ ଖୋଜୁଥିଲା କାକର ପାଣି, ବୈଦ୍ୟ ବତେଇଲା ପିଇବୁ ହେମ ତୋରାଣୀ। ତ ରୋଗୀ ଖୋଜୁଥିଲା ଯାହା ବୈଦ୍ୟ ବତେଇଲା ତାହା। ପ୍ରଭୁଙ୍କୁ ମୁଣ୍ଡିଆ ମାଇଲା ନାରଦ ପରୀକ୍ଷା କରିବା ପାଇଁ, କଥାର ସତ୍ୟାସତ୍ୟ ବୁଝିବା ପାଇଁ ବାହାରିଗଲେ। ଗଲାବେଳେ ନାରଦ ମନରେ ଭାବିଲେ, କହିଲେ ମୁଁ ଏବେ ସାରି ଗଲେ ମୋତେ ନ ଚିହ୍ନେ କିଏ, ତେଣୁ ମୁଁ ପ୍ରକୃତ ସତ୍ୟର ସନ୍ଧାନ ପାଇବିନି।
ତେଣୁ କପଟ ବ୍ରହ୍ମଚାରୀ ବେଶ, ବୃଦ୍ଧ ରୂପରେ ତନୁ ତ୍ରାସ। ଆପଣଙ୍କର ଖାଡ଼ଙ୍ଗା ଭାଗବତ, ଦୀନବନ୍ଧୁ ମିଶ୍ର ଖାଡ଼ଙ୍ଗା, ଖାଡ଼ଙ୍ଗା ଭାଗବତ। ମାନେ ବୃଦ୍ଧ ବ୍ରହ୍ମଚାରୀ ବେଶ ଧାରଣ କଲେ ଦେବର୍ଷି ନାରଦ, ଚାଲିଲେ ବିଦର୍ଭ ରାଜ୍ୟକୁ। ଗଲା ବେଳରେ ମାନେ ବିଦର୍ଭ ରାଜ୍ୟ ସିଂହଦ୍ୱାରରେ ପହଞ୍ଚିଲେ ଦେବର୍ଷି ବୃଦ୍ଧ ବ୍ରହ୍ମଚାରୀ ବେଶରେ। ସେଇଠି ପହଞ୍ଚିକି ବେଦମନ୍ତ୍ର ଉଚ୍ଚାରଣ କରୁଛନ୍ତି।
ହରି ଓମ୍ ହରି ଓମ୍।
ଓମ୍ ତେଜୋସି ତେଜରୁ ସାର୍ବୁତଙ୍ଗ ଭୁବି ଭୂମୌରାଧିପତ ଜ୍ୟୋତିର୍ନିତ୍ୟା ସୁତ୍ୟ ସମନ ସମରତ୍ୟೈ ମଧୁଖଣ୍ଡଂ ପ୍ରଗଲ୍ଭା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯେତେବେଳେ ସିଂହଦ୍ୱାର ରାଜା ମଳୟସନ, ବିଦର୍ଭ ରାଜା ମଳୟସନଙ୍କ ସିଂହଦ୍ୱାରରେ ଦେବର୍ଷି ନାରଦ ଉପସ୍ଥିତ ହୋଇ ସେଇଠି ବେଦମନ୍ତ୍ର ପାଠ କରିଛନ୍ତି। ରାଜା ମଳୟସନ ସେତେବେଳେ ଦେବାର୍ଚ୍ଚନା ସାରି ଦେବାଳୟରୁ ବାହାରୁଛନ୍ତି, ଭୋଜନକୁ ବିଜେ କରିବେ। ଠିକ ଏତିକ ବେଳେ ବୃଦ୍ଧ ବ୍ରହ୍ମଚାରୀଙ୍କ ବେଦମନ୍ତ୍ର କାନରେ ବାଜିଲା। ରାଜା ସିଂହଦ୍ୱାର ସମ୍ମୁଖକୁ ବାହାରି ଆସିଲେ, ଦେଖିଲେ ଜଣେ ବୃଦ୍ଧ ବ୍ରହ୍ମଚାରୀ। ବ୍ରହ୍ମଚାରୀଙ୍କୁ ଦର୍ଶନ କରି ରାଜା କୃତ୍ୟ କୃତ୍ୟ ହୋଇ ପ୍ରଣିପାତ ଜଣେଇଲେ। ରାଜାଙ୍କୁ ଆତିଥ୍ୟ ଦଉଛନ୍ତି, ଆତିଥ୍ୟ ପ୍ରଦାନ କରୁଛନ୍ତି। କେମିତି ଆତିଥ୍ୟ? ଗୋଟାଏ ପଦ, ରାଗଟା ଚୋଖି କିନ୍ତୁ ଭୈରବୀରେ ଟାଣିବା। ସେ ଦେଖି ଚାହିଁକି ଶ୍ରୀରାମ କହିଲେ, ସ୍ୱର୍ଣ୍ଣ କୁମ୍ଭେ ପୁତ ନେଇ ଛୁଇଁ ପାଦ ସ୍କନ୍ଧୁ ଆଣି ଉତ୍ତରିଆ ପୋଛି ନୃପତି। ନମିଲେ ଭଗବତୀ ହରେ ନିଶ୍ରୀପାଦ ପଦ୍ମରେ ବସାଇଲେ ସ୍ୱର୍ଣ୍ଣାସନେ ଆଦରେ ଅତି। ଥିଲା କିନ୍ତୁ ବିଷାଦ ମନେ ପୁଛା କଲେ ଯତି ବର। ରାଜା ତତ୍କ୍ଷଣାତ କାଳ ବିଳମ୍ବ ନ କରି ସୁବର୍ଣ୍ଣ ଝରିରେ ପବିତ୍ର ଜଳ ଆଣି ଦେବର୍ଷିଙ୍କର ଚରଣ ଯୁଗଳ ନିଜ ସ୍ୱହସ୍ତରେ ପ୍ରକ୍ଷାଳନ କରିଦେଲେ, ପାଦୋଦକ ପାନ କଲେ, ନିଜ ସ୍କନ୍ଧରେ ପଡ଼ିଥିବା ମହାର୍ଘ ଉତ୍ତରୀୟରେ ଦେବର୍ଷିଙ୍କ ପାଦ ଯୋଡ଼ିକ ପୋଛିଦେଲେ। କୃତ୍ୟ କୃତ୍ୟ ହୋଇ ପୁନଃ ପୁନଃ ପ୍ରଣିପାତ ଜଣାଇ ଭକ୍ତି ଅର୍ଘ୍ୟ ନିବେଦନ କରି ନବର ମଧ୍ୟକୁ ପାଛୋଟି ନେଲେ, ଦିବ୍ୟାସନରେ ଉପବେଶନ କରାଇଲେ। ଯୋଡ଼ହସ୍ତ ହେଇ ବିନମ୍ର ଭାବରେ କହିଲେ, ହେ ମହାତ୍ମା, ହେ ବ୍ରହ୍ମଚାରୀ, ଆଜି ପବିତ୍ର ଏକାଦଶୀ ତିଥି, ଆଜି ମୋର ପରମ ସୌଭାଗ୍ୟ, ଏକାଦଶୀ ତିଥିରେ ବିଷ୍ଣୁଙ୍କର ପୂଜାର୍ଚ୍ଚନା ସାରି ଫେରିବା ମାତ୍ରକେ ଜଣେ ବ୍ରହ୍ମଚାରୀଙ୍କର ଦର୍ଶନ, ବ୍ରହ୍ମଚାରୀଙ୍କର ପାଦସ୍ପର୍ଶ ହେଲା ଏବଂ ନବରରେ ପାଦଧୂଳି ପଡ଼ିଲା, ଏ ପରମ ସୌଭାଗ୍ୟର କଥା। କହନ୍ତୁ, ଏ ଅକିଞ୍ଚନ ଆପଣଙ୍କର କି ସେବା କାର୍ଯ୍ୟ କରିପାର, କି ସେବା କରିପାରିବ? ବ୍ରହ୍ମଚାରୀ ହସି ହସିକି କହିଲେ, ହେ ରାଜା, ତମ ପ୍ରଶସ୍ତି ବହୁ ଦିନରୁ ମୁଁ ଶୁଣିଥିଲି, ବହୁ ଲୋକଙ୍କ ତୁଣ୍ଡରେ ତମର ପ୍ରଶସ୍ତି ଏ କାନରେ ବାଜିଛି।
ବହୁ ଦିନରୁ ଶୁଣିଲେଣି। ପ୍ରଶଂସା ଶୁଣି ଶୁଣି ଆସିଲିଣି।
ମୁଁ କିନ୍ତୁ ଦେଖିବାର ଆସିବାର ସୌଭାଗ୍ୟ ଆଜି ପର୍ଯ୍ୟନ୍ତ ମୋ ଘର ଜୁଟି ନଥିଲା। ଆଜି ମୋର ବି ସୌଭାଗ୍ୟର ଦିନ। ଆପଣଙ୍କ ଘରରେ ମୁଁ ଆଜି ଅତିଥି ହେଇଛି। ମୁଁ ଆବାଲ୍ୟ ବ୍ରହ୍ମଚାରୀ, 24 ଏକାଦଶୀ ବ୍ରତ ପାଳନକାରୀ। ଆଜି ଏକାଦଶୀ ବ୍ରତ, ଆଜି ବଡ଼ ଏକାଦଶୀ। ମୁଁ ଏକାଦଶୀ ବ୍ରତ ପାଳନ କରିଛି। କାଲି ଦ୍ୱାଦଶୀ ପାରଣା ତମ ରାଜନଗରରେ କରିବି, ଏଇ ଉଦ୍ଦେଶ୍ୟ ରଖିକି ଆସିଛି। ରାଜା ଖୁସି ହେଇଗଲେ, ଏ ତ ପରମ ସୌଭାଗ୍ୟର କଥା। ବ୍ରହ୍ମଚାରୀ ଦ୍ୱାଦଶୀ ଏକାଦଶୀ ବ୍ରତ ପାଳନ କରିଛନ୍ତି, ଦ୍ୱାଦଶୀ ପାରଣା ଏ ଅକିଞ୍ଚନ ଗୃହରେ କାଲି କରିବେ, ଏ ତ ସବୁଠୁ ସୌଭାଗ୍ୟର କଥା। କହିଲା, କରିବି ଯେ ମୁଁ କିଭଳି ଦ୍ୱାଦଶୀ ପାରଣା କରିବି, ତମେ ସତ୍ୟାବଦ୍ଧ ହେଲେ ଯାଇ ପ୍ରକାଶ କରିବି। ରାଜା କହିଲେ, ଏଥିରେ ଆଉ ସତ୍ୟ ନ କରିବାର କାରଣ କ'ଣ ଅଛି? ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କଲି। ଏଥର କହନ୍ତୁ, ଆପଣ ଦ୍ୱାଦଶୀ ପାରଣାରେ କ'ଣ ଆବଶ୍ୟକତା କହନ୍ତୁ। ସେଇଠୁ ଦେବର୍ଷି ନାରଦ ତ ବ୍ରହ୍ମଚାରୀ ବେଶରେ ଯାଇଛନ୍ତି, କପଟ ବ୍ରହ୍ମଚାରୀ ବେଶରେ, ରାଜା ଚିହ୍ନି ପାରୁନାହାନ୍ତି। ସେଠୁ କହୁଛନ୍ତି ବ୍ରହ୍ମଚାରୀ, କହିଲେ, ଶୁଣ ରାଜା, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ସଦ୍ୟ ମୃଗ ମାଂସ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ପାରଣା କରିବି। ହେଲା, ଏତେ ଡେରି କାହିଁକି? ସୂର୍ଯ୍ୟୋଦୟ ପରେ ପରେ ପାରଣା କଲେ ଆପଣ ଚାହିଁଲେ ମୁଁ ପାରଣା ଆପଣଙ୍କୁ ଦେଇପାରିବି। ହେଲା, ନାଇଁ, ସୂର୍ଯ୍ୟାସ୍ତ ପୂର୍ବ ପର୍ଯ୍ୟନ୍ତ ସମୟ ଦିଆଗଲା ତମକୁ। ସୂର୍ଯ୍ୟ ଅସ୍ତ ହେଲେ ଆଉ ପାରଣା କରିବିନି, ସତ୍ୟ ଭଗ୍ନ ହେବ, ନର୍କରେ ପଡ଼ିବ, ରୌରବ ନର୍କରେ ପଡ଼ିବ। ଆଉ ଶୁଣୁ, କ'ଣ ଭୋଜନ କରିବି ଜାଣିଛୁ? ସଦ୍ୟ ମୃଗ ମାଂସ ଆଣି, ଆଉ ସେ ତାହାର ବ୍ୟଞ୍ଜନ ସଙ୍ଗେ ଶାଳୀ ଅନ୍ନ, ଆଉ ରନ୍ଧନେ ବଧୂ ତୁର୍ଭାଣି। ଗଲା, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ସଦ୍ୟ ମୃଗ ମାଂସର ବ୍ୟଞ୍ଜନ, ମୃଗ ମାଂସ ତରକାରୀ ଆଉ ଶାଳୀ ଅନ୍ନ। ଶାଳୀ ଅନ୍ନ।
ସାରେ, ଶାଳୀ କଥା କହିଲେ ମନେ ପଡିଯାଉଛି ସେଦିନର କଥା।
ଶାଳୀ ଅନ୍ନ ମାନେ କ'ଣ ବୁଝୁଛୁ କି?
ମୋ ସ୍ତ୍ରୀ- ମୋ ସ୍ତ୍ରୀର ସାନ ଭଉଣୀ ସାରେ।
ଶାଳୀ ମାନେ କ'ଣ ବୁଝୁଛୁ? ମୁଁ ତ ସେଇଆ କହୁଛି।
ସେଇ କଥା ମୋର ମନେ ପଡିଲା। ଆଉ ସେ ଯୋଉ ନାମ ମତେ ଦେଇଛି ସାରେ ଏପର୍ଯ୍ୟନ୍ତ ମୋ ଶାଳୀ, ମୋ ସ୍ତ୍ରୀର ସାନ ଭଉଣୀ ସାରେ।
ତମ ଶାଳୀ?
ହଁ, ସେ ଏମିତି ନାମ ଦେଇଛି, ଏଯାଏଁ ମୁଁ ଭୁଲି ପାରୁନି ସାର୍।
କ'ଣ ନାଁ ଦେଇଛି? ନାମ ଦେଇଛି?
ତା ନାମ ଦେଇଛି ବୋଲି କ'ଣ ସାର୍, ମୁଁ କେବେ ମିଛ କହିବା ମୋ ଜାତକରେ ନାହିଁ।
ନା।
ଦିନେ ମୋ ଶାଳୀ ମତେ ମାଗିଲା 300 ଟଙ୍କା। 300 ଟଙ୍କା ମାଗିଲା ସାର୍।
କାହିଁକି ମାଗିଲା?
ମାଗିଲା ବୋଲେ ସେ ଗୋଟେ ଗ୍ରୁପରେ ଅଛି, ଇଏ ବର୍ତ୍ତମାନ ସବୁ ସ୍ତ୍ରୀ ଲୋକମାନେ ସବୁ ଗ୍ରୁପ।
ସ୍ୱୟଂ ସହାୟିକା ଗୋଷ୍ଠୀ।
ବାସ୍, ସେଇ ଗୋଷ୍ଠୀରେ ତାର ପଇସା ଅଭାବ ପଡ଼ିଛି ସାର୍। ମୋ ଘରେ ଆସି ପହଞ୍ଚି ମତେ ମାଗିଲା 300 ଟଙ୍କା। ମୋର ଗୋଟେ ଆଦତ ଅଛି ସାର୍, ଆପଣ ଜାଣିଥିବେନି, ଯଦି କେହି ମାଗିଲା ଟଙ୍କାଟେ ପଇସା, ମୁଁ ଜମାରୁ ଦେବିନି।
ଆଉ?
ଯଦି 100 ଟଙ୍କା ତମେ ଖାଇବ, ମୁଁ ଖୁସିରେ ଦେଇଦେବି। 1000 ଟଙ୍କା ଖାଇଦିଅ, ମୁଁ ଖୁସିରେ ଦେଇଦେବି, କିନ୍ତୁ ଭିକାରୀକି ମୁଁ ଟଙ୍କାଟେ ପଇସା ଦେବି ନାହିଁ। ଏ ଅବସ୍ଥା ଭିତରେ ଯେତେବେଳେ ମୋ ଶାଳୀ ଆସି ପହଞ୍ଚି 300 ଟଙ୍କା ମାଗିଲା ସାର୍, ବଡ଼ ବିପଦରେ ମତେ ଜଣା ପଡ଼ିଲା। ମୋ ବାପା ଗୋଟେ ମତେ ମନ୍ତ୍ର ନା ସାର୍, ଜମାରୁ ଦେବି ନାହିଁ।
ତମେ ତ ପଇସା ଦବା ଲୋକ ନୁହେଁ। କିନ୍ତୁ ଶାଳୀ ମାଗୁଛି।
ଶାଳୀ ମାଗୁଛି, ମୋ ବାପ ଗୋଟେ ମନ୍ତ୍ର ମତେ
ଶାସ୍ତ୍ର କହିଛି କରଜ ନ ଦେବୁ ଶାଳୀ, ଜମି ନ କରିବୁ।
ହଁ, କହ। ତଳିକି ସାର୍, ମୋ ବାପା ବି ସେ କଥା ଶିଖେଇଥିଲା। ସେଇ ବେଳର କଥା, ଯେତେବେଳେ ଶାଳୀ ମତେ 300 ଟଙ୍କା ମାଗିଲା, ମୁଁ କଣ କରିବି ଯେ ଗୋଟେ ଶାଳୀ, ଗୋଟିଏ ବୋଲି ଶାଳୀ, ପରିସ୍ଥିତିରେ ପଡ଼ି 300 ଟଙ୍କା ଦେଲି।
ମାଗିଲା।
ଦେଇକି ଗୋଟେ କଣ୍ଡିସନ କଲି ସାର୍।
300 ଟଙ୍କା ଦେଲୁ?
ଦେଇଦେଲି ସାର୍, ଦେଇ ଦେଇ କଣ୍ଡିସନ କଲି।
ଧନ୍ୟବାଦ।
ହଁ ସାର୍।
ଧନ୍ୟବାଦ।
ମୁଁ କହିଲି, ଦେଖ କୁନ, ତା ନା କୁନ। ମୁଁ କହିଲି, ତୁ କୁନ, କେତେ ଦିନ ଭିତରେ ପଇସା ବାସନ୍ତୀ, ଏଟା ସମସ୍ତେ ଜାଣନ୍ତି।
ତମ ସ୍ତ୍ରୀ ନାଁ କଣ କି?
ମୁଁ କହିଲି, ତୁ କୁନ, କେତେ ଦିନ ଭିତରେ ମତେ ପଇସା ଦେବୁ କହ। ସେଇଠୁ ସେ ମଥା ଖେଳେଇ ଖେଳେଇ ଚିନ୍ତା କରି କରି ସାରି ଗୋଟିଏ ମାସ ଟାଇମ ନେଲା। ଗୋଟିଏ ମାସ ଟାଇମ ନେଇଛି ଆଉ। ହଁ, 300 ଟଙ୍କା ଗୋଟେ ମାସ। ଏମିତି ଠିକ କିଛି ଦିନ ବିତି ଯାଇଛି, ମାସେ ବିତିଗଲା। ମାସେ ବିତିଗଲା ପରେ ମୁଁ ଆଉ ସମ୍ଭାଳି ପାରିଲିନି। ଗୋଟିଏ ଦିନ ହେଇଯାଇଛି, ଦିନେ ସାଇକେଲରେ ଦି ପରିଆ ବେଳେ ଯାଇ ତା ଘରେ ପହଞ୍ଚି।
ସାଇକେଲ ଯାଇ ପହଞ୍ଚିଗଲି। ମୋ ଶାଳୀ ଦେଖିନେଲା ଯେ ଭେଣେଇ ମୋର ଆସୁଛନ୍ତି, ଏକଦମ ପୁରା ଝାଳ ନାଳ ହୋଇ ପୁରା ସାଇକେଲ ଚଢ଼ିକି ଚାଲିଛନ୍ତି, ରାଗିକି ଚାଲିଛନ୍ତି। ସିଏ ଆଉ ସମ୍ଭାଳି ନ ପାରିକିରି ବାଲ୍ଟିଏ ପାଣି ନେଇକି ସାର୍ ଆସି ପହଞ୍ଚିଲା।
ତମେ ଶାଳୀଠୁ ପଇସା ଆଦାୟ କରିବା ଉଦ୍ଦେଶ୍ୟରେ ସେଦିନ ରାଗିକି ସାଇକେଲ ଚଢ଼ିକି ଯାଇ ପହଞ୍ଚିଲ ଶ୍ୱଶୁର ଘରେ।
ଆଜ୍ଞା ହଁ ଖରା ଭଳିଆ ଯାଇ ପହଞ୍ଚିଗଲି। ଆଉ
ଶାଳୀ ଦେଖିକି ପାଣି ଲୋଟେ ଧରିକି ଆସିକି ପହଞ୍ଚିଲା।
ବାଲ୍ଟିଏ ପାଣି ନା ଗୋଡ଼ ଧୋଇଦବ।
ଓହୋ, ହଁ ହଁ,
ମୁଁ ରାଗି ପାଚିକି ଥାଏ, ମୁଁ କହିଲି ଏ ବାଲ୍ଟି ପାଣି ଥାଉ, ମୋ ମାଲେ ଛାଡ଼େ, ମୋ ମାଲ ଛାଡ଼େ, ମାନେ ମୋ ଟଙ୍କା ଦେ।
ଶାଳୀକି କହିଲୁ?
କହିଲି ଆଜ୍ଞା।
ଶାଳୀ କ'ଣ କହିଲା ରେ?
ଶାଳୀ କହିଲା, ତମେ ଭେଣେଇ ରାଗିଛ, ହଉ ଠିକ ଅଛି, ଟଙ୍କା ତ ଦେବା କଥା ଅଛି ଦେବି, ଆଉ ଟିକେ ଆପଣ ମୋ ଘରକୁ ଚାଲନ୍ତୁ।
ହୁଁ ହୁଁ
ଏମିତି ହାତ ଧରି ଘର ଭିତରୁ ନେଇ ଗୋଟେ ଆସନରେ ବସେଇଦେଲା।
ହଁ
ହଉ, ତାପରେ କ'ଣ କଲା ନା, ସେ ସରବତ ଗିଲାସ ଆଣିକିରି ଅତି ଶ୍ରଦ୍ଧାରେ ମୋତେ ଆଣି ପହଞ୍ଚେଇ କହିଲା, ଭାଇ ଭାଇ, ତମେ ଇଏ 300 ଟଙ୍କା ପାଇଁ ଇଏ ଖରା ଅବସ୍ଥାରେ ପଡ଼ିକି ଝାଳ ନାଳ ହେଇକି ମୋ ଘରକୁ ଆସି ପହଞ୍ଚିଲ, ମୁଁ କ'ଣ ଟଙ୍କା ନଦେବି?
ହୁଁ ହୁଁ,
ହଉ ଠିକ ଅଛି।
ମୁଁ କ'ଣ ନଦେବା ଲୋକ?
ନା ନା, ଭଲ ଭାବରେ ବୁଝେଇକିରି ମୋତେ ଅତି ଶ୍ରଦ୍ଧାରେ ସରବତ ଗିଲାସଟା ଆଣିକି ପହଞ୍ଚେଇ କହୁଛି,
ହୁଁ ହଁ,
ଭାଇ ତମେ ରାଗିଛ, ଇଏ 300 ଟଙ୍କା ପାଇଁ ରାଗିଛ, ଇଏ ସରବତ ଗିଲାସ ପିଇ ଦିଅ। ଭାଇ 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 ଭାଇ,
ଇଏ ମୁଁ ନୁହେଁ, ଇଏ ମୁଁ ନୁହେଁ।
ଚଗଲା ରେ, ମୁଁ ସେ ଶାଳୀ କହୁନି,
ସାର୍ ମୁଁ ଆଉ 300 ଟଙ୍କା କ'ଣ ମାଗିବି? ଆହୁରି 300 ଟଙ୍କା କାଢ଼ି ପକେଟରୁ ଦେଇଦେଲି ଆଜ୍ଞା। ସତ୍ମ ପଇସା ଉଠିଗଲା। ସେଇ ଶାଳୀ କଥା ଆପଣ କହୁଛନ୍ତି ତ?
ମୁଁ ସେଇ ଶାଳୀ କଥା କହୁଛି।
ଆଉ ସାର୍ କ'ଣ କଥା?
ଆରେ ଶାଳୀ ଅନ୍ନ ସେତେବେଳେ ସ୍ୱତନ୍ତ୍ର ଶାଳୀ ଧାନ ଗୋଟେ ଚାଷ ହଉଥିଲା।
ଧାନକୁ ଶାଳୀ ବୋଲି କୁହନ୍ତି ସାର୍?
ର ସେ ଶାଳୀ ଧାନ ସୁବାସିତ ଚାଉଳ।
ଆଚ୍ଛା
ଏବେ ହୁଏତ ବସୁମତୀ, କଳାଜିରା ଇତ୍ୟାଦି ଚାଉଳର ମୂଲ୍ୟ ବହୁତ।
ଆଚ୍ଛା
ଯୋଉ ଚାଉଳର ଆପଣମାନେ ମୂଲ୍ୟ ବୋଧେ 60ରୁ 80 ଟଙ୍କା ପର୍ଯ୍ୟନ୍ତ ବଜାରରେ ବିକ୍ରି ହେଉଛି।
ଆଚ୍ଛା
120 ଟଙ୍କା ବି କଳାଜିରା ଚାଉଳ, ଯାହାର ବାସନା ସୁଗନ୍ଧ ଅଛି।
ଆଚ୍ଛା, ଓହୋ ହୋ,
ସେଇ ଶାଳୀ ଅନ୍ନ, ଶାଳୀ ଚାଉଳରେ ଅନ୍ନ ପ୍ରସ୍ତୁତ ହେବ ଏବଂ ସଦ୍ୟ ମୃଗ ମାଂସରେ ବ୍ୟଞ୍ଜନ ତିଆରି କରିବ କେହି ଚାକର ପୂଜାରୀ ନୁହେଁ।
ହଁ, ଆଚ୍ଛା ଆଚ୍ଛା, ନା ନା, ବାବା ଖାଇବେ।
ରାଜା, ତମର ଏକମାତ୍ର ପୁତ୍ରବଧୂ ପ୍ରଭାବତୀ ନିଜେ ରାନ୍ଧିବ, ନିଜେ ପରସିବ, ମୁଁ ଭୋଜନ କରିବି, ଦ୍ୱାଦଶୀ ପାରଣା କରିବି।
ବେଶ, ଆହା, ତୁମେ ସତ୍ୟ କରିଛ।
ବାବା ନାହିଁ।
ରାଜା ବିସ୍ମିତ କହିଲା, ଇଏ ଆବାଲ୍ୟ ବ୍ରହ୍ମଚାରୀ 24 ଏକାଦଶୀ ବ୍ରତ ପାଳନକାରୀ, ଆଜି ଏକାଦଶୀ ବଡ଼ ଏକାଦଶୀ ପାଳନ କରିଛନ୍ତି, କାଲି ଦ୍ୱାଦଶୀ ପାଳନ କରିବ, ପୁଣି ସଦ୍ୟ ମୃଗ ମାଂସର ବ୍ୟଞ୍ଜନ।
ହଁ ହଁ, ଏ କ'ଣ ମଟନ ଖାଇବ?
ସେଇଠୁ ବ୍ରହ୍ମଚାରୀ କହିଲେ, ରାଜା ସତ୍ୟ କରୁଛୁ, କ'ଣ ଭାବୁଛୁ?
ହଁ ହଁ, ହେଇପାରିବନି, ସତ୍ୟ କରିଛ ତ୍ରିବାର।
ସତ୍ୟ ଦେଇ ହାରିଲେ ନରକେ ପକାନା କରିବୁ ନାହିଁ ରାଜା, ସତ୍ୟ ଭୋଗନ ସତ୍ୟ
ଭଗବାନ
ସତ୍ୟ ଦେଇକି ଯିଏ ସତ୍ୟ ଭଗ୍ନା ହୁଏ ସେ ନର୍କରେ ପଡ଼େ।
ହୁଏ ନରକରେ ପଡ଼ିବ ରାଜା,
ତୋ ରାଜବଂଶ ଧ୍ୱଂସ ହେଇଯିବ ବ୍ରହ୍ମଚାରୀର ବ୍ରହ୍ମ ଅଭିଶାପରେ।
ଅଭିଶାପ ଛାଡ଼ିବି।
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ସଦ୍ୟ ମୃଗ ମାଂସର ବ୍ୟଞ୍ଜନ ଏବଂ ଶାଳୀ ଅନ୍ନ ପ୍ରସ୍ତୁତ କରି ନିଜ ହାତରେ ରନ୍ଧନ କାର୍ଯ୍ୟ ସମାପନ କରି ପରିବେଷଣ କରିବେ ତୋର ପୁତ୍ରବଧୂ ରାଜପୁତ୍ରବଧୂ ପ୍ରଭାବତୀ।
ହଁ ହଁ ହଁ, ପ୍ରଭାବତୀ।
ରାଜା ସ୍ୱୀକୃତି ଜଣାଇ ଅବନତ ମସ୍ତକରେ କଥାକୁ ସମ୍ମତି ଜଣାଇଲେ।
ହଁ ହଁ
ଦେବର୍ଷିଙ୍କ ବ୍ରହ୍ମଚାରୀଙ୍କର ଆତିଥ୍ୟ ଠିକ ଯଥୋଚିତ ଭାବରେ ପ୍ରଦାନ କରିଛନ୍ତି।
ହଁ,
ରାଜା ସେଠୁ ଆସିକି ଦୁଇ ପୁଅଙ୍କୁ ଡାକିଲେ, ବୀରସେନ ସୁରସେନଙ୍କୁ।
ସୁରସେନ
ଦୁଇ ପୁଅ ବାପାଙ୍କ ପାଖରେ ପହଞ୍ଚିଗଲେ। ବାପା, ଅସମୟରେ ଆପଣ ହଠାତ୍ ଆମକୁ ଡାକିବାର କାରଣ?
ବାପା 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 ଆମକୁ ଡାକିଲେ କାହିଁକି ବାପା? କଣ ଅସୁବିଧା ସୁବିଧା କୁହନ୍ତୁ।
ଜଣେ ବୃଦ୍ଧ ବ୍ରହ୍ମଚାରୀ, ଆବାଲ୍ୟ ବ୍ରହ୍ମଚାରୀ,
ହଁ, ବ୍ରହ୍ମଚାରୀ
ବାପା
ସେ ମାନେ 24 ଏକାଦଶୀ ବ୍ରତ ପାଳନ କରି ଆସୁଛନ୍ତି।
ବାପା,
ଆଜି ତ ପବିତ୍ର ବଡ଼ ଏକାଦଶୀ, ମାଘ ମାସ ବଡ଼ ଏକାଦଶୀ।
ଆଜ୍ଞା,
ହଁ ହଁ,
ହଁ ହଁ,
ତମେ ଗୋଟେ କାମ କରିବ, ସେ ଚାହିଁଛନ୍ତି ସଦ୍ୟ ମୃଗ ମାଂସର ବ୍ୟଞ୍ଜନ,
କଣ କରିବା ବାପା?
ବାବାଜୀ
ତମ ଭାଉଜ ରାନ୍ଧିକି ଦେବେ।
ହେ ହଁ ହଁ ବାପା,
ସୁରସେନ ମାନେ ବୀରସେନ ମୋ ବଡ଼ ପୁଅର ବହୁ ସ୍ତ୍ରୀ, ପୁତ୍ରବଧୂ ରନ୍ଧନ କରିକି ଦବ, କିନ୍ତୁ
ହଁ ହଁ, ଦବ
ସେ ଖାଇବେ।
ସଦ୍ୟ ମୃଗ ମାଂସ ଆବଶ୍ୟକ।
ବେଶ।
ଦି ଭାଇ କହିଲେ ବର୍ତ୍ତମାନ ଯିବୁ ମୃଗ ନେଇ।
ଏଇ ବର୍ତ୍ତମାନ ବାହାରିବି, ବାହାରିବା ବର୍ତ୍ତମାନ ଯିବା ଆଉ କଣ।
ଯିବା।
ଏଠୁ ସାନ ଭାଇ କହିଲା ଭାଇ, ବଡ଼ ଭାଇ କହିଲା, ଭାଇ ଆପଣ କାହିଁକି ଯିବେ, ଗୋଟେ ମୃଗ ତ ମୁଁ ଯିବି, ମତେ ଏକଟ ନଖଟ, ମତେ ଏକୁଟିଆ ନଖଟ, ମୁଁ ଯିବି ମୃଗ ମାଂସ ଆଣିକି ଆଣି ପହଞ୍ଚି ମୃଗ ବଧ କରିକି ଆଣିବି।
ଏ ଭାଇ, ମୁଁ ଅଛି ନା। ହଁ, ମୁଁ ଅଛି, ଏଇ ଦଳି ନେଇକି ଆସିଲି। ହଁ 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 ଭାଇ,
ଆପଣ ଘରେ ଥାଆନ୍ତୁ, ବ୍ରହ୍ମଚାରୀଙ୍କର ସେବା ଶୁଶ୍ରୂଷାରେ ଆପଣ ଯତ୍ନ ନେଉଥାନ୍ତୁ, ମୁଁ ଯାଉଛି,
ଭାଇ ମୁଁ ଶିକାର ପାଇଁ ଯାଉଛି। ଆଉ କ'ଣ?
ଏଇ କଥା କହିକି ପୁଅ ସୁରସେନ ସାନ ପୁଅ ମୃଗୟା ଅନ୍ୱେଷଣରେ ମୃଗ ଶିକାର ପାଇଁ ଧନୁର୍ବାଣ ଧରି ଜଙ୍ଗଲ ମଧ୍ୟକୁ ଗଲା।
ହଁ, ସୁରସେନ,
ସମୟ ନାହିଁ, ଆଉ ଜଙ୍ଗଲ ବର୍ଣ୍ଣନା ଦେବାରେ ନାହିଁ। ଯେତେବେଳେ ଜଙ୍ଗଲ ମଧ୍ୟକୁ ଯାଇଛି ପୁଅ, ସେଦିନ କି ଦୁର୍ଯୋଗରେ ଅନୁକୂଳ କରିଥିଲା କେଜାଣି, ଜଙ୍ଗଲ ଭିତରେ ଗୋଟାଏ ହେଲେ ମୃଗ କି ମୃଗୀର ସନ୍ଧାନ ପାଇଲା ନା। ଚାହୁଁ ଚାହୁଁ ସନ୍ଧ୍ୟା ହେଲା।
ସନ୍ଧ୍ୟା ହେଲା।
ସନ୍ଧ୍ୟାର ଆଉ ଯିବିନି, ସମୟ ଦେଖିବା ପରା। ସନ୍ଧ୍ୟା ସମୟ ହବାରୁ ପୁଅ ଚିନ୍ତା କଲା, କହିଲା ରାତି ହେଲାଣି ତ ଅନ୍ଧକାର ରାତ୍ରି। କହିଲେ ବାସବ ଦିଗେ ଅଭ୍ରମୁ କରିଣୀ, ବିଜନ୍ୟ କଲା ରକ୍ତ ପିଣ୍ଡ ଆଣି। କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ। ସନ୍ଧ୍ୟା ସମୟ ଆଗତ, ସୂର୍ଯ୍ୟ ପଶ୍ଚିମାଶାର ଦୂର ଦିଗ୍ବଳୟ ତଳେ ଅସ୍ତମିତ ହେବାକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ରକ୍ତାଭ ବର୍ଣ୍ଣ ସୂର୍ଯ୍ୟଙ୍କର, ଆଉ ସୂର୍ଯ୍ୟଙ୍କର ରଶ୍ମି ପ୍ରଖର ରଶ୍ମି ନାହିଁ। କବି ଉତ୍ପ୍ରେକ୍ଷା କରୁଛନ୍ତି, ସୂର୍ଯ୍ୟାସ୍ତ ହଉନି ଯେ ଇଏ ବାସବ ଦିଗରେ ଅଭ୍ରମୁ କରିଣି, ଅଭ୍ରମୁ ହାତୀର,
ହାତୀ ଛୁଆ
ଐରାବତର ସ୍ତ୍ରୀ ଅଭ୍ରମୁ। କହିଲେ ହାତୀ ଜନ୍ମ ଦେଲା ବେଳେ ପିଲା ଜନ୍ମ ଦିଏନି, ଗୋଟେ ରକ୍ତ ପିଣ୍ଡୁଳା ଜନ୍ମ ଦିଏ। କହିଲେ ଏ ରକ୍ତ ପିଣ୍ଡୁଳାଟାଏ ଜନ୍ମ ଦେଇଛନ୍ତି।
ଠିକ କଥା।
କହିଲା ଏ ବିମ୍ବ ସବିତାର ଦିଶି ଆସିଲା, ବିଞ୍ଚେ କର୍ଣ୍ଣ ପୀଠ ବାତ ସେ ହେଲା। ମାନେ ପୂର୍ବ ଦିନର ସୂର୍ଯ୍ୟୋଦୟ ବେଳରେ କଥା ଇଏ। ଯେତେବେଳେ ଜନ୍ମ ଦେଇଥିଲା ଗୋଟାଏ ରକ୍ତ ପିଣ୍ଡୁଳା ପୂର୍ବାଶାରେ, ସେ ରକ୍ତ ପିଣ୍ଡୁଳାକୁ ହାତୀ କାନରେ ବିଞ୍ଚେ, ବିଞ୍ଚିଲେ ତାର ହାତୀ କାନରେ ବିଞ୍ଚିବା ଦ୍ୱାରା ସେ ପବନ ପାଇବା ଦ୍ୱାରା ତା ଭିତରେ ଆସ୍ତେ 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 ଲେଲିହାନ ରକ୍ତ ଶିଖା ପିଣ୍ଡୁଳା ଭିତରୁ ହାତୀର ଉଦ୍ଭବ ହୁଏ, ହାତୀ ଛୁଆର ଉଦ୍ଭବ ହୁଏ। ଗତକାଲି ହାତୀ ଛୁଆର ଉଦ୍ଭବ ହେଇଥିଲା, ମାନେ ସୂର୍ଯ୍ୟ ଉଦୟ ବେଳରେ। ବର୍ତ୍ତମାନ ଅସ୍ତ ବେଳରେ କହିଲା ତା ନୁହେଁ। କବି ସମ୍ରାଟ ଭଞ୍ଜ ସିନା ଉଦୟ କରିଦେଲେ, ଅସ୍ତ କରିବେ କିଏ? ସେ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ। କେମିତିଆ କଥା? କହିଲା ଏ ରବି ଛବି ଚାହିଁ ପ୍ରତୀତି ହୁଏ ମନେ ଏପରି, ଗର୍ଭପାତ କିବା କଲାଣି ପଶ୍ଚିମାଶା ଗାନ୍ଧାରୀ। ଆଜ୍ଞା, ଆପଣମାନେ ମହାଭାରତର କଥା ଜାଣିଛନ୍ତି। କୁନ୍ତି, ମାଦ୍ରୀ, ଗାନ୍ଧାରୀ। ଯିଏ ଆଗ ଜନ୍ମ ହବ, ଯୋଉ ମାର ପୁଅ, ସେ ରାଜା ସିଂହାସନରେ ଅଧିକାରୀ ହେଇପାରିବ। ବଡ଼ ପୁଅ, ଜ୍ୟେଷ୍ଠ ପୁତ୍ର ସିଂହାସନ ପାଇଁ ଯୋଗ୍ୟ। ଇଏ କ'ଣ କଲେ ନା, ପ୍ରଥମେ ଜନ୍ମ ଦେଲେ କୁନ୍ତି। କୁନ୍ତିଠୁ ଯେତେବେଳେ ସନ୍ତାନ ସୃଷ୍ଟି ହେଲେ, କୁନ୍ତି ତ କର୍ଣ୍ଣକୁ ବିବାହ ପୂର୍ବରୁ ଜନ୍ମ ଦେଇଥିଲେ। ତାପରେ ଭୀମ, ଅର୍ଜୁନ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ନକୁଳ ସହଦେବକୁ ଜନ୍ମ ଦେଲେ ମାଦ୍ରୀ। କିଏ ଗାନ୍ଧାରୀ ଚିନ୍ତା କଲେ, କହିଲେ ଆରେ ୟା ପୁଅ ରାଜା ହବ, ଯୁଧିଷ୍ଠିର ବଡ଼ ପୁଅ ସୃଷ୍ଟି ହେଲାଣି ଆଗ, ମୁଁ କେବେ କରେଇଦେବି ନା। ତେଣୁ ନିଜ ଗର୍ଭପାତ କଲେ। ଅସମୟରେ ପିଲା ଜନ୍ମ ହେବାର ସମୟ ହେଇନାହିଁ, ଗର୍ଭପାତ କଲେ। ହୁଏତ ସେତେବେଳର ବିଜ୍ଞାନ ତାକୁ ଜଣାଥିଲା, ଚିକିତ୍ସା ବିଜ୍ଞାନ, ହୁଏତ ଅପରେସନ ବା ସିଜରିଂ ବ୍ୟବସ୍ଥା ନେଇପାରିଥିବେ। ତେଣୁ ଗର୍ଭପାତ କରି ଜନ୍ମ ଦେଲେ। ପଶ୍ଚିମାଶା ଗାନ୍ଧାରୀ, ପଶ୍ଚିମ ଦିଗୋପକ ଗାନ୍ଧାରୀ ଜନ୍ମ ଦେଲା। ଯେତେବେଳେ ଅସମୟରେ ପିଲା ଜନ୍ମ ହେଇଛି, ରକ୍ତ ଲାଳ ଲାଗିଛି, ଲାଲ ଟୁକୁ ଟୁକୁ ଦେଖାଯାଉଛି। ସୂର୍ଯ୍ୟ ଅସ୍ତ ସମୟର କଥା, ଆଉ ସେନିକି ଯା ନା, ବାଟକୁ ପଳେଇବା, ରହ ରହ। ଏଇ ଅନ୍ଧାର ରାତ୍ରି ମଝିରେ ମଝିରେ ବିଜୁଳିର ଝଲକ। ପୁଅ ଶୁଣିଲା ଗୋଟେ ଝରଣାର ଝରଝର ନାଦ। ନିକଟକୁ ଯାଇକି ଦେଖିଲା, କହିଲା ଝରଣା। ଦେଖିକି ଗୋଟେ ଚକିରି ବିଜୁଳି ବାହାରିଲା। ବିଜୁଳିରେ ଦେଖିଲା ଯେ ସେ ଝରଣା ପଶୁମାନଙ୍କ ପାଦ ଚିହ୍ନ ଅଛି, ସେଠି ଗୋଟେ ଘାଟ ଭଳିଆ ହେଇଛି, ପଶୁମାନେ ଗଡ଼ିବା ପାଇଁ ସେଠି ଗୋଟେ ପ୍ରଶସ୍ତ ଘାଟ ଭଳି ଦେଖାଯାଉଛି।
ପଶୁମାନଙ୍କର ପାଦ
ଦେଖିଲା ତା ଭିତରେ ମୃଗ ମୃଗୀ ମାନଙ୍କର ପାଦ ଚିହ୍ନ ବି ଅଛି। ରହ ଭାବିଲା, କହିଲା ଓହୋ, ଏଇଠିକି ବୋଧେ ଜଳପାନ କରିବା ବି ତୃଷାର୍ତ ମୃଗ ମୃଗୁଣୀ ନାନାଦି ବନଜନ୍ତୁ ଆସନ୍ତି। ମୁଁ ଏଇଠି ବସିଥିବି ଚୁପ୍ତ ବୃକ୍ଷ ଉପରେ, ଆସିଲେ ମୃଗଟେ ଆଇଲେ ଜଳପାନ କରିବାକୁ ମାରିବି। ଆଉ ପାଖରେ ଝରଣା କୂଳରେ ଥିଲା ବିରାଟ ଚ୍ୟୁତ ବୃକ୍ଷ। ଚ୍ୟୁତ ବୃକ୍ଷ ଉପରେ ବସିଲା ଧନୁରେ ବାଣ ଯୋଚିକି ଆଜ୍ଞା। ଏତିକ ସମୟରେ ତେଣୁ ସତକୁ ସତ କିଛି ସମୟ ପରେ ଯୋଡ଼ିଏ, ଗୋଟେ ମୃଗ ଗୋଟେ ମୃଗୀ, ମାଇ ଅଣ୍ଡିରା ଯୋଡ଼ିଏ ଆସୁଛନ୍ତି। ପୁଅ ବିଜୁଳିରେ ଦେଖିଦେଲା, ବିଜୁଳି ଆଲୁଅରେ ଖୁସି ହେଇଗଲା। କହିଲା ଗୋଟାଏ ଖୋଜୁଥିଲି, ଏକା ବେଳକେ ଦୁଇ ଦୁଇଟା ଯିବ, ଦୁଇ ଦୁଇଟା ମୃଗ ମୃଗୀ ଏବଂ ଦୁଇଟା ଆସିଛନ୍ତି। ଧନୁରେ ବାଣ ବସେଇଛି, କହିଲା ମାରିବି ନା ନାହିଁ? କହିଲା ନା, ଠିକ ହବନି, କାହିଁକିନା ମାନେ ତୃଷାର୍ତ ଯିବ, ତୃଷାର୍ତ ଜୀବ ଜଳପାନ କରି କୂଳକୁ ଉଠିଲେ ତାପରେ ମୁଁ ଶରବିଦ୍ଧ କରିବି। ତୃଷାର୍ତ ଜୀବ ବଦ୍ଧ ମହାପାପ। ଅପେକ୍ଷା କଲା ଆଜ୍ଞା, ମୃଗ ମୃଗୀ ବେନି ପରା ଜଳ ଘାଟେ ଓହ୍ଲାଇଲେ। ଆନନ୍ଦରେ ଯାଇ ପରା ଜଳପାନ କଲେ। ମୃଗ ମୃଗୀ ଦି ଜଣ ଯାକ ଗଲେ, ଜଳପାନ କଲେ। ଜଳପାନ କରିକି କୂଳକୁ ଉଠିଲେ। କୂଳକୁ ଉଠିଛନ୍ତି, ଏତିକ ବେଳେ ପୁଅ ଧନୁରେ ବାଣ ବସେଇଛି। କିନ୍ତୁ ପଶୁ ସୁଲଭ ଶୃଙ୍ଗାର, ମୃଗ ମୃଗୀ ଜଳପାନ କରି ଆତ୍ମତୃପ୍ତି ହେବା ପରେ ପରସ୍ପର ପରସ୍ପର ଦେହରେ ଦେହକୁ ଘଷା ଘଷି ହେଲେ। ଏଇଟା ପଶୁ ସୁଲଭ ଶୃଙ୍ଗାର। ପରସ୍ପର ମୁଣ୍ଡରେ ମୁଣ୍ଡ ଘଷା ଘଷି କଲେ। ଇଏ ତାକୁ ଚାଟିଲା ଜିହ୍ୱାରେ, ସିଏ ତାକୁ ଜିହ୍ୱାରେ ଚାଟିଲା, ଲେହନ ପରସ୍ପର ଲେହନ କଲେ, ଜିହ୍ୱା ଲେହନ ହେଲା। ତାପରେ ମୃଗ ମୃଗୀ ଦି ଜଣ ମନ ଆନନ୍ଦରେ ଫେରିବାକୁ ଉପକ୍ରମ କରିବା ବେଳରେ ପୁଅ ଚିନ୍ତା କଲା, କାହାକୁ ମାରିବି? ମୃଗୀକୁ ମାରି ଲାଭ ନାହିଁ। ବ୍ରହ୍ମଚାରୀ ବାପାଙ୍କୁ ସତ୍ୟ କରାଇଛନ୍ତି, ମୃଗୀ ମୃଗ ମାଂସ, ମୃଗୀକି ମାରିକି ଲାଭ କ'ଣ? ତେଣୁ ମୃଗକୁ ବଧ କରିବି। ସେ ଆକର୍ଣ୍ଣ ଓଟାରି ଆଉ ଏ ଛାଡ଼ିଦେଲା ଶର, ଭେଦିଲା ମୃଗ ବକ୍ଷରେ। କର୍ଣ୍ଣ ଉଟାରି ଛାଡ଼ିଲା ଶର, ଲକ୍ଷ୍ୟ କରିକି ଛାଡ଼ିଲା ମୃଗ ଦେହକୁ, ମୃଗ ବକ୍ଷରେ ବିଦ୍ଧ ହେଲା ଶର। ସେ ଗର୍ଜନ ତର୍ଜନ କରି ତତକ୍ଷଣ ଆଉ ପଡ଼ିଲା ଧରା ଉପରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।